ଏ ସମୁଦ୍ରକୁ କୋଉ ଠିକ୍ ଠାକ୍ ବୁଝି ହୁଏ? ଅତିଥିଙ୍କର ଜୁଆର ଭଟ୍ଟା, ଯାତ୍ରୀଙ୍କର ଭିଡ଼ ହୋଇଯାଏ। ଏକାକିନୀ ରାତିର ଟେଣ୍ଟେ ନୀଳିମା, ଶେଷହୀନ ବ୍ୟାପ୍ତିରେ ପଇଁତରା ମାରି ମାରି ଆଖି ଯାହା କ୍ଳାନ୍ତ ହୋଇଯାଏ। ଏ ସମୁଦ୍ରକୁ କୋଉ ଠିକ୍ ଠାକ୍ ବୁଝି ହୁଏ? ସମୁଦ୍ର ବିଚିତ୍ର ଶାମୁକାଙ୍କ ସହର, ସ୍ନାନରତା ବିଦେଶିନୀ ଚାରିପାଖେ ଘୁରୁଥିବା ଆଖିର ଭଅଁର, ଅବାରିତ ବାଲି ଆଉ ପାଦ ଚିହ୍ନ, ଉଦିତ ଅସ୍ତଗାମୀ ସୂର୍ଯ୍ୟର ଆଭା ଭାରି ମାୟାଚ୍ଛନ୍ନ। ସମୁଦ୍ର କହିଲେ ପ୍ରବାଳ ଦ୍ୱୀପ, ବୁଡ଼ି ଯାଉଥିବା ମାସ୍ତୁଲ ଜାହାଜର ନିଖୋଜ ନାବିକର ଦୀର୍ଘଶ୍ୱାସ କେବେଠୁ ମୃତ, କିନ୍ତୁ ତଥାପି ଜୀବନ୍ତ ଏ ଇତିହାସ। ସମୁଦ୍ର ନା କିଛି ଶୁଣେ ନା କିଛି କହେ, ଖାଲି କହିବାର ପ୍ରତିଶ୍ରୁତି ଦେଇ ବେଳାଭୂମି ସହ ରମଣରେ ମିଶି ଯାଉଥାଏ। ବଡ଼ ବିଚିତ୍ର ଏ ସମୁଦ୍ର। ବେଳେବେଳେ ଆଖିର ଲୁହ ଓଠକୁ ଛୁଇଁଲା ବେଳେ ଲାଗେ ବାହାର ଭଳି ଭିତରେ ବି ଏକ ସମୁଦ୍ର ରହିଛି। ଝଡ଼ର ଅନ୍ଧାରରେ ଡଙ୍ଗା ନେଇ ଯାଇଥିବା ନାବିକଟି କେବେଠୁ ଗଲାଣି, ଫେରି ନିଆଯାଏ। ଅଚିହ୍ନା ଦ୍ୱୀପର କଥା କଥା ହୋଇ ରହିଯାଏ। ଏ ସମୁଦ୍ରକୁ କୋଉ ଭଲା ଠିକ୍ ଠାକ୍ ଜାଣି ହୁଏ?